ଆସନ୍ତୁ ଦେଖିବା ଆମ ମିଟୁ ଏଠି କ'ଣ କରୁଛି। ବାଲ୍ଟି ଭିତରେ ସେ କେମିତି ବସା କରିକି ଶୋଇଛି ଦେଖ। ଆଚ୍ଛା, ମିଟୁର ମୋର ଆଜି ଏକା ଅଛୁ ଘରେ, ତ ଆମେ ଦୁଇ ଜଣ ସାଙ୍ଗ ଖେଳୁଛୁ। ଆଉ ମିଟୁ ଦେଖ ଦେଖ, ସେ କେମିତି ଗୁମ୍ ମାରିକି ଶୋଇଛି ଦେଖ। ତାକୁ ଗରମ ଗରମ ଲାଗୁଛି, ଉଷୁମ ଲାଗୁଛି ବୋଲି ପୁରା ଡେଣା ମେଲେ ତା ଭିତରେ ପୁରା ଘୋଡ଼େଇକି ଶୋଇଛି, ଅନଉଛି। କହିଦେଲୁ ହ୍ୟାଲୋ ହ୍ୟାଲୋ ମିଟୁ, ହେ ମିଟୁ, ଦେଖ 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 ଦେଖ। ସେ ଫୋନ୍ଟା ତାର ଭାରି ପ୍ରିୟ, ସେ ସବୁବେଳେ ସେଇ ଫୋନ୍ଟାକୁ ନେ ଗେଲ କରିଦେ। ଆ ଚାଲ, ମେଡ଼ିସିନ ଖାଇବା ମିଟୁ। ଏ ମିଟୁ, ମିଟୁ, ଭୋକ ହେଇନି କି ତତେ? କାହିଁ ଉଁ ଆଁ କୁଁ କାଁ କିଛି କହୁନୁ? ଦେଖନ୍ତୁ ମୋ ମିଟୁକୁ, ମୋ ମିଟୁକୁ ସମସ୍ତେ ଭଲ ପାଇବା ଦିଅ, ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉ। ଏତିକି ବଡ଼ ହେଇଗଲାଣି ସେ। ଆଜି ଆସିଥିଲା, କେତେ ଦିନ ହେଲାଣି? ଜାନୁଆରୀ 30ରେ ତାର ଆସିଥିଲା ଘରକୁ ଆମର ଇଏ। ଆଜି କେବେ ହେଇଗଲାଣି? ଆଜି କେତିକି ଦିନ ହେଲାଣି? ତଥାପି 15 ଦିନ ପାଖାପାଖି ହେଇଗଲାଣି। କିନ୍ତୁ ଏତିକି ଦିନ ଭିତରେ ସେ ଆସିଥିଲା, ଏତିକି ତାର ପର ଉଠିଲାଣି। ମିଟୁ ଏଇଠି ପୁରା ଚାଲାକ ହେଇଗଲାଣି, ଟିକେ ଟିକେ କଥା ଶୁଣିଲାଣି ଏଥର। ତାପରେ ସେ ମିଶିଯିବ, ଉଡ଼ିବ, ବୁଲିବ, ସବୁ କରିବ ତା ଇଚ୍ଛା ନା କ'ଣ? ବୌଦ୍ଧରୁ ମୋ ବାବା ଆସିଛି, ଏତେ ଦିନ ହେଲାଣି। ସେଠି ଜଣଙ୍କର ଗଛ ଇଏରୁ ଖସି ପଡ଼ିଲା ଯେ କେହି ନଥିଲେ, ଦିଦି ତାର ନେଇକି ଆସିଥିଲା ସେଠୁ ଭାଇନାଙ୍କ ଘରୁ। ଦେଖ ସେ କେମିତି ଅନେଇଛି ତମମାନଙ୍କୁ। ଆଉ ମୁଁ ଆଉ କିଛି ଦିନ ପରେ ସମସ୍ତଙ୍କ ସହିତ କଥା ହେବି, ବ୍ୟସ୍ତ ହୁଅନି ହେଲା। ସମସ୍ତଙ୍କ ସହିତ ମୁଁ କଥା ହେବି, ତୋର ନାମକରଣ କରାଯିବ, ହଁ, ଜନ୍ମଦିନ କରାଯିବ, ସବୁ ତୋର ପାଳନ ହେବ ନା ବାବା? ହଁ, ଧନ୍ୟଟା। ଏଇଟା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଏବେ। ଟାଟା, ବାଇ ବାବା, ବାଇ।